ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଶାନ୍ତିର ସନ୍ଧାନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିନୋଦ ବିହାରୀ। ଆଜି କାର୍ଯ୍ୟକ୍ରମର ବିଷୟବସ୍ତୁ ରହିଛି ସହିଷ୍ଣୁତା। ଏ ବିଷୟରେ ଆଲୋଚନା କରିବା ପାଇଁ ଆମ ଗହଣରେ ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି ଶ୍ରୀ ରାସମୋହନ ଦାସ ମହାରାଜ। ମହାରାଜ, ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ ଶାନ୍ତିର ସନ୍ଧାନକୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ପ୍ରଥମେ ମହାରାଜ, ମୁଁ ଜାଣିବାକୁ ଚାହିଁବି ସହିଷ୍ଣୁତା କହିଲେ ଆମେ କ'ଣ ବୁଝିବା?
ସହିଷ୍ଣୁତା ଯେଉଁ ଜିନିଷ ବଡ଼ ସୁନ୍ଦର ବିଷୟ, ଯାହାକୁ ମଣିଷ ଶୁଣିଲେ, ଯାହାକୁ ଜାଣିଲେ ନିଜେ ପରିବର୍ତ୍ତନ ହେବା ସଙ୍ଗେ ସଙ୍ଗେ ସମଗ୍ର ବିଶ୍ୱ ଦେଶ ବ୍ୟାପୀ ପରିବର୍ତ୍ତନ ହେଇଯିବ। ସହିଷ୍ଣୁ ଦ୍ୱାରା କ'ଣ ହେଇପାରେ? ସହିପାରିଲେ ବା ଧୈର୍ଯ୍ୟ ଧରିପାରିଲେ କ'ଣ ମଣିଷ ପାଇପାରେ, କ'ଣ ପାଇଛନ୍ତି? ତେବେ ଆଗେ ପ୍ରଭୁ ଜଗନ୍ନାଥଙ୍କୁ ଟିକେ ଚିନ୍ତା କରିକି ଯିବା। ଓମ୍ ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଏ ଏମବିଏସ୍ ଟିଭିର ମାଲିକଙ୍କ ଠାରୁ, କର୍ତ୍ତାଙ୍କ ଠାରୁ, ଏ ସମସ୍ତ ଭକ୍ତବୃନ୍ଦ ଠାରୁ ଆରମ୍ଭ କରି ଚ୍ୟାନେଲରେ ଥିବା ଏବଂ ଚ୍ୟାନେଲ ମାଧ୍ୟମରେ ଶୁଣୁଥିବା ବ୍ୟକ୍ତିମାନଙ୍କୁ ମୁଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଏ ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ସହିଷ୍ଣୁତା ବୋଲନ୍ତେ ଯେଉଁ ଜିନିଷ ପଚାରିଲେ, ଯଦି ହିମାଳୟ କାଳିମୁଣ୍ଡା ହୁଏ, ପର୍ବତ ହିମାଳୟ ପର୍ବତ କାଳିମୁଣ୍ଡା ହୁଏ, ସମୁଦ୍ର ଯଦି କାଳିଦ୍ୱାତ ହୁଏ, ପୃଥିବୀ ପୃଷ୍ଠ ଯଦି କାଗଜ ହୁଏ, ବରଗଛ ଯଦି କଲମ ହୁଏ, ସାରଳା ଯଦି ଲେଖକ ହୁଅନ୍ତି, ପାଠ ଗୋଟେ ଜିନିଷ, ବିଦ୍ୟା ଗୋଟେ ଭଳି ଜିନିଷ ସରିନି। ସହିଷ୍ଣୁତା ଠଉଁ ଆଉ ବଡ଼ ଜିନିଷ କିଛି ନାହିଁ। କହିବା ଲୋକ ତ ମହତ ନୁହେଁ, ସହିବା ମହତ ସହିଷ୍ଣୁ ଜନ। ତେବେ କହିଦେବା ଲୋକ ବଡ଼ ନୁହେଁ, ଯେ ସହିପାରେ ବା ଧୈର୍ଯ୍ୟ ସହିତ ସେ ନିଶ୍ଚିତ ଭାବରେ ଭଗବତ ପ୍ରାପ୍ତି ହେଇଛି ଏବଂ ହବ। ଯେଉଁ ସହିଷ୍ଣୁତା ବା ଶାନ୍ତି, ଇଏ ସହିଷ୍ଣୁତା ଗୋଟେ ଶାନ୍ତି ଅଛି, ଗୋଟେ ଅଶାନ୍ତି ଅଛି। ଅଶାନ୍ତି ନଥିଲେ ଶାନ୍ତି ନାହିଁ, ଶାନ୍ତି ନଥିଲେ ବି ଅଶାନ୍ତି ନାହିଁ।
ଶାନ୍ତି ନାହିଁ
ଗୋଟେ କ୍ଷଣଭଙ୍ଗୁର ଶାନ୍ତି ଅଛି, ଗୋଟେ କ୍ଷଣକ ପାଇଁ ଶାନ୍ତି ଅଛି, ଗୋଟେ ଦିନକ ପାଇଁ ବି ଶାନ୍ତି ଅଛି, ଆଉ ଗୋଟେ ଚିରନ୍ତନ ଶାନ୍ତି ଅଛି। କ୍ଷଣକ ଶାନ୍ତିଟା କ'ଣ? ଅତି ଭୋକ ହେଉଛି, ଆସି ଘରେ ପହଞ୍ଚିଗଲେ, ଆନନ୍ଦରେ ଗଣ୍ଡେ ଖାଇଦେଲେ, ଓହ କେତେ ଶାନ୍ତି ଲାଗିଲା, ଏ କ୍ଷଣକ ଶାନ୍ତି। ଗୋଟେ କିଛି ଜିନିଷ ଦ୍ରବ୍ୟ ପ୍ରାପ୍ତି ହେବାର ଅଛି, କାମନା ଭିତରେ ଅଛି, ଭୋଗବିଳାସ ଭିତରେ ଅଛି, ସେ ଦିନଟା ପ୍ରାପ୍ତ ହେଇଗଲା, ଯାହା ହଉ ଆଜି ଟିକେ ଶାନ୍ତି ଲାଗିଲା। ଆଉ ଚିରନ୍ତନ ଶାନ୍ତି ସେଟା କୋଉଠି ନାହିଁ ଯେ ଖୋଜି ଆଣିବ କି କିଣି ଆଣିବ। ସେ ହେଉଛି ଅତି ଧୈର୍ଯ୍ୟର ସହିତ, କଷ୍ଟର ସହିତ ତାକୁ ଧୈର୍ଯ୍ୟ ଧରିକି ସହିଥିଲେ ନିଶ୍ଚିତ ଭଗବାନ ପ୍ରାପ୍ତି ହେବେ। ସହିଷ୍ଣୁତା ଏଭଳି ଜିନିଷ, ଯିଏ ସହିଛି ସିଏ ଭଗବାନଙ୍କୁ ପାଇଛି, ଯିଏ ଭଗବାନଙ୍କୁ ପାଇଛି ସେ ସହିଷ୍ଣୁ ଦ୍ୱାରା ପାଇଛି ବା ସହିବା ଦ୍ୱାରା ପାଇଛି। ସହିଷ୍ଣୁତାର ଏଭଳି ଗୋଟେ ଜିନିଷ, ପ୍ରଭୁ ଚିରନ୍ତନ ଯେଉଁ ଶାନ୍ତି ଅଛି, ଦେଖନ୍ତୁ ସବୁ ତ୍ରିବିଧ ରହିଛି। କିରେ ତୋତେ କାହିଁ ଭଲ ଲାଗୁନି? ନା ଆଜି ଶାନ୍ତି ନାହିଁ, ଅଶାନ୍ତି। ଅଶାନ୍ତି ପ୍ରତ୍ୟେକ ଲୋକ ପାଖରେ ଅଛି, ଶାନ୍ତି ବି ପ୍ରତ୍ୟେକ ଲୋକ ପାଖରେ ଅଛି, କିନ୍ତୁ ଅଶାନ୍ତିଟା ପ୍ରତ୍ୟେକ ଲୋକଟା 75 ଭାଗ, ଶାନ୍ତିଟା କୁଚିତ ରେୟାର ଭାଗ।
ଅଛି।
କାହିଁକି ନା ଶାନ୍ତିଟା ଗୋଟେ ଦୋକାନ ଜିନିଷ ନୁହେଁ, କିଣି ଆଣିବ। ଶାନ୍ତି ହେଉଛି ଅଦ୍ଭୁତ ଜିନିଷ। ଶାନ୍ତି ଭୋଗବିଳାସର ନଥାଏ, ଶାନ୍ତି ବାହାର ନଥାଏ, ଶାନ୍ତି ସମସ୍ତଙ୍କ ଭିତରେ ଥାଏ। ତାକୁ ଜାଗ୍ରତ କରିବା ଦରକାର, ସେଟା କିଣିବା ଜିନିଷ ନୁହେଁ। ଥରେ ଯଦି ଜୀବନରେ ଶାନ୍ତି ଆସିଯାଏ, ତା ଜୀବନ ଧନ୍ୟ ହେଇଯାଏ।
ଏ ସହିଷ୍ଣୁତା ଆଉ ଶାନ୍ତି ଭିତରେ ପ୍ରଭେଦ କ'ଣ? ଆମେ
ସହିଷ୍ଣୁତା ତ ସହିବା, ସହିଲେ ବଳେ ଶାନ୍ତି ଆସି ପହଞ୍ଚିଯିବ। କେମିତି
ଶାନ୍ତିରେ ଥିବା ମଣିଷ କ'ଣ ସହିଷ୍ଣୁତା ହେଇପାରିବ?
ନିଶ୍ଚିତ ହେଇପାରିବ? ଦେଖନ୍ତୁ ଗୋଟେ ଛୋଟିଆ ନିମିତ୍ତ କଥା। ଗୋଟିଏ ବୋହୂଟିଏ ସନ୍ଧ୍ୟା ଦେବାକୁ ଯାଉଛି ଚଉରା ପାଖକୁ।
ବୃନ୍ଦାବତୀ ପାଖରେ ଗଲାବେଳକୁ ତିନୋଟି ବ୍ୟକ୍ତି ସେଠି ବସିଛନ୍ତି। ଜଣଙ୍କ ନାଁ ହେଉଛି ଧନପତି, ଜଣଙ୍କ ନାଁ ହେଉଛି ଜ୍ଞାନପତି, ଆଉ ଜଣଙ୍କ ନାଁ ହେଉଛି ଶାନ୍ତିପତି। କହିଲେ, ବାବା ଆପଣ କିଏ ବସିଛନ୍ତି? କହିଲେ, ମା ମୁଁ ହେଉଛି ଧନପତି, ଇଏ ହେଉଛି ଜ୍ଞାନପତି, ଇଏ ହେଉଛି ଶାନ୍ତିପତି। ନା ଆମ ଘରକୁ ଟିକେ ଯାଆନ୍ତେନି? କହିଲେ, ଆମ ଘରକୁ ଯିଏ ମା ଯିବ ଜଣିଏ ଯିବ। ବୋଉ କହିଲା, ଠିକ୍ ଅଛି, ମୁଁ ଟିକେ ଘରେ ପଚାରିଦିଏ। ଘରେ ଆସି ତ ମୁରବୀଙ୍କୁ ପଚାରେ ଯେ ବାପା ମୁଁ ଏଇରକମ ବସିଥିଲି, ଯାଇଥିଲି ବୃନ୍ଦାବତୀ ପାଖକୁ ସନ୍ଧ୍ୟା ଦେବାକୁ, ସେଠି ତିନୋଟି ଲୋକ ବସିଛନ୍ତି, ଗୋଟିଏ ଧନପତି, ଗୋଟିଏ ଜ୍ଞାନପତି, ଗୋଟିଏ ଶାନ୍ତିପତି। ମୁଁ ତାଙ୍କୁ ଯେତେବେଳେ ଆମନ୍ତ୍ରଣ କରି ଆମ ଘରକୁ ଡାକିଲି, ସିଏ କହିଲେ ଯିଏ ହେଲା ଆମେ ଜଣେ ଯିବୁ। ସେଠୁ ମୁରବୀ ସେଠୁ କହିଲା, ଯା ତା ଭିତରୁ ଧନପତିକି ଡାକି ଆଣିବୁ। ସ୍ତ୍ରୀ ଥିଲା, କହିଲା ଧନ ତ ଅସମ୍ଭବ ପ୍ରକାର ଧନ, ସବୁବେଳେ ବାଡ଼ା ବାଡ଼ି କୋଡ଼ା କୋଡ଼ି, ଧନ ପଛରେ ଜୀବନ ଗଲାଣି, ଧନ ଥାଇକି ବିଭିନ୍ନ ରୋଗ, ବିଭିନ୍ନ କଷ୍ଟ, ଅର୍ଥ ଅନର୍ଥ, ଇଏ ଖାଲି ଇଏ ତ ସବୁବେଳେ ଧନ ଅସମ୍ଭାଳ, ଛୁଆ ଗୁଡ଼ା ସବୁ ମୂର୍ଖ ହେଇଗଲେଣି, ତ ଧନର ଦରକାର ନାହିଁ। ସ୍ତ୍ରୀ ସେଠୁ କହିଲା ଜ୍ଞାନକୁ ଡାକ, ପିଲାମାନେ ପାଠ ପଢ଼ିକି ଉଚ୍ଚ କୋଟିର ହେବା ଦରକାର, ଉଚ୍ଚ ମଣିଷ ହେବା ଦରକାର ଏବଂ ଭଲ ହେବା ଦରକାର। ସେଠୁ ବୋହୂ ଥିଲା କହିଲା ଛୁଆ ତ ସବୁ ପାଠ ପଢ଼ିଛନ୍ତି, ବିଜ୍ଞ ହେଇଛନ୍ତି, କିଏ ଡକ୍ଟର ହେଇଛି, କିଏ ଇଞ୍ଜିନିୟର ହେଇଛି, କିନ୍ତୁ ବାପା ମାଆଙ୍କୁ ତ ପଚାରୁନାହାନ୍ତି। ତେବେ ଜ୍ଞାନ ଭିତରେ ଅଛି ଗୋଟେ ଆଧ୍ୟାତ୍ମିକ, ଗୋଟେ ଆଧିଭୌତିକ, ଗୋଟେ ଆଧିଦୈବିକ।
ଆଜ୍ଞା।
ଇଏ ଯେଉଁ ଦରବାରରେ ଯେଉଁ ଆଧ୍ୟାତ୍ମିକ ଆଲୋଚନା ହେଉଛି, ଇଏ ଆଧ୍ୟାତ୍ମକୁ ଆଙ୍କ ପାଖରେ ଆମେ ସବୁ ଋଣୀ ରହିଯିବା। କାହିଁକିନା ଭଗବତ କଥାରେ ଭଗବାନ ଓହ୍ଲେଇ ଆସନ୍ତି। ଆଧ୍ୟାତ୍ମିକ ଯେମିତି ମୋବାଇଲ ନମ୍ବର ଦ୍ୱାରା କଣ୍ଟ୍ରାକ୍ଟରকে ଆମକୁ ଡକେଇ ଦେଉଛନ୍ତି, ଆଧ୍ୟାତ୍ମିକ ଆଲୋଚନା ଯେଉଁଠି ହୁଏ, ଭଗବତ କଥା ଯେଉଁଠି ଆଲୋଚନା ହୁଏ, ଭଗବାନ ସେଠି ଉପସ୍ଥିତ ହୁଅନ୍ତି ତାଙ୍କ ଭକ୍ତ ବୃନ୍ଦ ସହିତ। ଯେମିତି ରାମ କଥା ପଡ଼ିଲେ ହନୁମାନଙ୍କ ଆସି ଉପସ୍ଥିତ ହୁଅନ୍ତି, ଶଙ୍କର ଭଗବାନ କଥା ପଡ଼ିଲେ ସମସ୍ତ ଯୋଗୀ ଋଷି ବୃନ୍ଦ ପହଞ୍ଚାନ୍ତି, ଏବଂ କୃଷ୍ଣଙ୍କ କଥା ପଡ଼ିଲେ 16 ସହସ୍ର ଗୋପନାରୀ ବ୍ରଜାଙ୍ଗନା ପହଞ୍ଚାନ୍ତି। ଆଧ୍ୟାତ୍ମିକ ଆଲୋଚନା ଯେଉଁଠି ହୁଏ ସମସ୍ତେ 33 କୋଟି ଦେବତା ଉପସ୍ଥିତ ଅଦୃଶ୍ୟ ଭାବରେ ଥାନ୍ତି। ତେବେ ଜ୍ଞାନ ଦରକାର ନାହିଁ। ବୋଉ କହିଲେ ଆମର ଟିକେ ଶାନ୍ତି ଦରକାର, ସହିଷ୍ଣୁତା ଦରକାର।
ଆଜ୍ଞା।
ସେଠୁ ବୋଉ ଶ୍ୱଶୁର କଥା ନ ମାନି, ଶାଶୁ କଥା ନ ମାନି ଯାଇ ଶାନ୍ତିକି ପ୍ରତି ଡାକି ଆଣିଲା। କହିଲା ବାବା ଟିକେ ଆମ ଘରକୁ ଆସନ୍ତୁ। ଡାକି ଆଣିକି ଯେତେବେଳେ ଶାନ୍ତିକି ଡାକି ଦେଇଛନ୍ତି, ଇଏ ଧନପତି ଜ୍ଞାନପତି ଉଭୟ ସମସ୍ତେ ଆସିଲେ। ଆସିକି ଯେତେବେଳେ ଆସିଲେଣି ଆଉ କ'ଣ ମନା କରିପାରିବେ କି ଆସିଲେ? ସେଠୁ ବସିଗଲେ ଉପସ୍ଥିତ ଆସିକି ସବୁ ଚେୟାର ଉପରେ। ସେଠୁ ତାଙ୍କର ଯାହା ଯଥାଯୋଗ୍ୟ ଜଳ ଚାହା ପାନ ସମ୍ମାନ କରିକି କହିଲେ, ବାବା ଆପଣ କହିଲେ ଯିଏ ହେଲେ ଜଣେ ଯିବୁ, ଦି ଜଣ ଯିବୁନି। ସେଠୁ ହସିଲେ ତିନି ଜଣ ଯାକେ। କହିଲେ ମାରେ, ଧନ ଯୋଉଠି ଥାଏ ସେଠି ଜ୍ଞାନର ଅଭାବ ଥାଏ, କାହିଁକିନା ଅହଂ ଭାବ ଥାଏ।
ନିଶ୍ଚିନ୍ତ।
ଜ୍ଞାନ ଯୋଉଠି ଥାଏ ସେଠି ଧନର କମ ଥାଏ। କାହିଁକି ନା ଜ୍ଞାନରେ ବି ତ୍ରିବିଧ ଜ୍ଞାନ ଅଛି। ତେବେ ଶାନ୍ତି ଯୋଉଠି ଥାଏ ତା ପାଖରେ ଜ୍ଞାନ ଥିବ, ତା ପାଖରେ ଧନ ବି ଥିବ, ତାପରେ ସହିଷ୍ଣୁତା। ଶାନ୍ତି ପାଖରେ ପ୍ରେମ ଥିବ, ଜ୍ଞାନ ଥିବ, କଲ୍ୟାଣ ଥିବ, ଆତ୍ମଶାନ୍ତି ଥିବ। କହିଲେ ଶାନ୍ତି ଯୋଉଠି ଜ୍ଞାନ ସେଇଠି, ଧନ ସେଇଠି। ଶାନ୍ତି ଯୋଉଠି ନାହିଁ, ଅନେକ ପ୍ରକାର ରୋଷେଇ ହେଇଥିବ ତୁମେ ଖାଇପାରିବନି, ଅନେକ ଧନ ଥିବ ତା ଭୋଗ କରିପାରିବ ନାହିଁ। ତେବେ ସହିଷ୍ଣୁତା ଦ୍ୱାରା ତୁମେ ଦେଖନ୍ତୁ ଅନେକ ସମ୍ବିଧାନରେ ସୁଗ୍ରୀବକୁ ଦେଖନ୍ତୁ, କୈବର୍ତ୍ତକୁ ଦେଖନ୍ତୁ, ଶବରୀକି ଦେଖନ୍ତୁ, ପ୍ରହ୍ଲାଦକୁ ଦେଖନ୍ତୁ, ସୁଦାମାକୁ ଦେଖନ୍ତୁ, ଆଙ୍କଠୁ କି ବିଶେଷ ସହିପାରିବ? ଆଙ୍କ ବିଷୟରେ ଆଲୋଚନା କଲେ ଆପଣ ତନ୍ମୟ ହେଇଯିବେ, ରୋମ ଟାଙ୍କୁରି ଉଠିବ। ଆମେ ତ କଥା ପଦେ ସହିପାରୁନାହାନ୍ତି। ସେଥିପାଇଁ କିଛି କହିବା ଲୋକ ତ ମହତ ନୁହେଁ, ସହିବା ମହତ ସହିଷ୍ଣୁ ଜନ। ଇଏ ସଂସ୍କୃତର ଅନେକ କଥା ଅଛି। କହିଲେ ନାସ୍ତି ବୁଦ୍ଧି ରଜୁକ୍ତସ୍ୟಂ ନ ଚାଯୁକ୍ତସ୍ୟ ଭାବନା ନ ଚାବୟତ ଶାନ୍ତି ଅଶାନ୍ତସ୍ୟ କୁତ ସୁଖମ ଯେ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହಂ ମମ ବର୍ତାନୁବର୍ତ୍ତନ୍ତେ ମନୁଷ୍ୟ ପାର୍ଥ ସର୍ବସ। ଭଗବାନ କହିଲେ ଅର୍ଜୁନକୁ, ଯାହାର ଭାବନା ଯେମିତି, ଯାହାର ଚିନ୍ତାଧାରା ଯେମିତି, ଯାହାର କର୍ମ ଯେମିତି, ତାର ଫଳ ହେଉଛି ଅବଶ୍ୟମ୍ଭାବୀ। ତେବେ ଆମେ ଶାନ୍ତିର ବାତାବରଣ ବାଟେ ନ ଯାଇକି କେବଳ ଅଶାନ୍ତି ବାଟରେ ଗଲେ କୋଉଟେ ନା କାମ, କ୍ରୋଧ, ଲୋଭ, ମୋହ, ମାୟା,
ଅର୍ଥାତ୍ ଆମେ ଯଦି ଶାନ୍ତିକୁ ଆପଣେଇ ନେବା, ସହିଷ୍ଣୁତା ଗୁଣ ଆମ ଭିତରେ ନିଶ୍ଚିନ୍ତ ବଢ଼ିବ। ତ ଏ ବିଷୟରେ ଆମେ ଆଗକୁ କଥା ଜାରି ରଖିବା। ଦର୍ଶକ ବନ୍ଧୁ, ଏବେ ସମୟ ହେଇଛି କାର୍ଯ୍ୟକ୍ରମ ନେବା ଏକ ଛୋଟ ବିରତି।